କେତେ ପଇସା ଦେବ?
ମୋ ପାଇଁ ନିଜ ନବୁ ହେଲା।
ହଁ। କେତେ ଦେଲା? କିଲୋ, ପକେଟ ପୁରେଇ ଦେଲା ଲୋ। I I, ତୁ କଣ ନେଇଯାଉଛୁ ଆମ ପଇସା? ତୁ କଣ ନେଇଯାଉଛୁ?
କେତେ ଦେଲା ବାବୁ?
1500।
ପର୍ସ ବାହାରିଲା ଖାଲି।
ଆଜି ଭିଜିଲାନ୍ସର କାମ ଅଛି ଆଜି।
କଣ ଟିକେ ଓଜନ ହଉଛି। ଏଥିରେ 10 ଟଙ୍କା ଟିକେ, 20 ଟଙ୍କା ଟିକେ ଆଉ 100 ଟଙ୍କା ଟିକେ।
ଏ ପକା, କେତେ ପକଉଛୁ?
110 ଟଙ୍କା।
ଏ ଚିରା 10 ଟଙ୍କାଟେ ଥିବ ବି, ସେଟା ଏକ୍ସଚେଞ୍ଜ କରିବାକୁ ନେଇଥିବ ବୋଧେ ବ୍ୟାଙ୍କକୁ, ଦେଖିଦେ।
ଚଳିବ, ଆଜି ଖର୍ଚ୍ଚ କରିଦେବା, ଆଉ କିଛି ରଖିବୁନି।
ଆଉ ଗୋଟେ ପର୍ସ ଅଛି, ତା ଦେହରେ କେବଳ ଜନ୍ମ ପୋଥି, ପାଞ୍ଜି।
ଏଇଟା ଖାଲି ପାନ କାର୍ଡ, ଆଧାର କାର୍ଡ ବାହାର କର।
ଆଉ ଗୋଟେ
ଯାହା ଗୋଟେ ପର୍ସ ଅଛି ତା ଭିତରେ।
ଆଉ
ଏଇ ମହାପୁରୁଷର ଭିଜିଲାନ୍ସ ଚଢଉ ହେଇଛି। ଏଇ ମହି ଆସି ମୟା ପଇସା ଦେ, ହବନି।
ଆକ୍ୱାରିୟମରେ ଖେଳୁଛନ୍ତି।
ନା, ତୁ ପଇସା ଦେ, ତୁ ପଇସା ଦେ, ପଇସା ଦେ, ହବନି।
ସ୍କାନର ଧରି ବୁଲୁନୁ।
ହଁ, ସ୍କାନର ଅଛି। ତ ନନା ଦେଇଛନ୍ତି, ତ ନନା ଦେଇଛନ୍ତି 1000।
ଏଇଠି ଲଗା।
1000 ଦେ ନା, ତୁ କହିଲେ ମୁଁ ଦେଖେଇଦେବି। ପିଙ୍କୁ ନାନୀ, ଏଇ ଦେଖ ଦେଖ, ଆଉ ଜଣଙ୍କର ଭିଜିଲାନ୍ସ ଚଢାଉ ହବ ବୋଲି ସିଏ ଇଏ ପୁରା 5 ଟଙ୍କା, 6 ଟଙ୍କା।
ଗୋଟେ କଥା ତୋ ଚେକ୍ ବାଉନ୍ସ ହେଇଗଲା। ତୁ 1500 ଦେଇଥିଲୁ ନା, ତୋର ନୁହେଁ ଜଣା ପଡ଼ିଲା। ତୋ ଚେକ୍ ବାଉନ୍ସ। ତୁ ତାହେଲେ 1000 ଟଙ୍କା ସ୍କାନର ଏଟା ସୁକର ୟୁପିଆଇ ପେମେଣ୍ଟ କରିଦେଲି।
ଘର ପଇସା ଘରକୁ ଗଲା, ଆମର କଣ ରହିଲା?
ନା, ମୁଁ ଡିଭାଇଡ କରିଦେବି, ମୁଁ କାଟିଦେବି। ପିଙ୍କୁ ନାନୀ ପଇସା ଦେବା, ସେଇଥିରୁ 1000 କରିଦେବି। ମେନ୍ ଲୋକ ଇଏ ଧଇଲା। ଛୁରୀ ଧରିକି ବୋଉକୁ ଦେଖାଉଛି, ପଇସା ଦିଅ, ମାଛ ପଇସା। ଛୁରୀ ଧରିକି ବୋଉକୁ ଦେଖାଉଛି।
ତୁ ନିଜେ ପକା ବୋଲି ଆମ ଟିମରେ ମିଶି ଯାଉଛି।
ବୋଉ, ତମକୁ ଛୁରୀ ଧରିକି ଦେଖାଉଛି, ପଇସା ଦିଅ।
1500 ଟଙ୍କା ଦିଅ କହୁଛି।
1500 ଟଙ୍କା ଦିଅ।
1500 କାହିଁକି?
ଯୋଉ ବାହାରିଥିଲା ଏବେ ଦିଅ।
ସେଟା ବାହାରିଥିଲା ବହୁତ ପଇସାଟା।
ହଉ, ଦିଅ।
କି କେତେ ଦେଲା?
ଏଇ ପା, ଏଇ ଦେଲା।
500 ଦେ ଦେ ମତେ, ମୋ ପଇସା ଦେ ଦେ। ମୁଁ ଦେଲି 500, ସିଏ ଗୋଟେ କଣ ଦବ 500?
ଆପଣ ବଡ ହିସାବରେ ଦିଅ।
ଇଏ ମାତ୍ର 500।
ଆଉ ତମ ପୁଅ ଦେଇନି କିଛି, ତା ପାଇଁ ଦିଅ।
ଦେ, ମୋ ପାଇଁ ଗୋଟେ, ମୋ ପାଇଁ 100 ଟଙ୍କା ବାହାରିଲା। ହଉ, ମୁଁ ଦେଇଦେବି।
ପିଙ୍କି କହୁଛି, ନାନୀ ମତେ ମାଛ ରାନ୍ଧିକି ଦବ।
ପିଙ୍କି ପାଇଁ ଦିଅ।
ଲୋ, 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 ଥାଉ ରଖ।
ଟିକେ ଆଉ ଥରେ।